Hello friends, welcome to my channel Creative Deepak. ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Board of Secondary Education Odisha NRTS, National Rural Talent Scholarship, ଜାତୀୟ ଗ୍ରାମୀଣ ମେଧାବୃତ୍ତି 2020 ନୋଟିଫିକେସନ୍ ଆସିଛି। 5/11/2020 ଠାରୁ ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି 19/11/2020 ମିଡ଼ନାଇଟ୍ ଯାଏଁ, ଯାହାକି ଆପଣ ପିଲାମାନେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ସହ ପରାମର୍ଶ କରି ଆପ୍ଲାଏ କରିପାରିବେ। ଏହା କୌଣସି ଆପଣ ଘରେ ବସି ଅନଲାଇନ୍ରେ କିମ୍ବା କୌଣସି ସାଇବର କ୍ୟାଫେକୁ ଯାଇ ଆପ୍ଲାଏ କରିପାରିବେ ନାହିଁ। ଏହାକୁ ଆପ୍ଲାଏ କରିବେ କେବଳ 9 କ୍ଲାସ୍ର ପିଲାମାନେ, ଯେଉଁମାନେ 8 କ୍ଲାସ୍ ପାସ୍ କରିଛନ୍ତି। 8 କ୍ଲାସ୍ରେ 50% ମାର୍କ ରଖିଥିବା ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଜେନେରାଲ୍ କ୍ଷେତ୍ରରେ 60% ରହୁଛି, SC ST ପିଲାଙ୍କ ପାଇଁ 10% ରିଲାକ୍ସ, ଅର୍ଥାତ୍ 50% ମାର୍କରେ ସେମାନେ ଆପ୍ଲାଏ କରିପାରିବେ। ଯେହେତୁ କରୋନା ପାଇଁ ପିଲାମାନେ ତ ଏକ୍ଜାମ୍ ଦେଇନାହାନ୍ତି 8 କ୍ଲାସ୍ରେ, ତ ହେଡ଼ମାଷ୍ଟର ସେଥିପାଇଁ ଆପଣଙ୍କ ବିଦ୍ୟାଳୟର ଯିଏ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ, ସେହି ଆପଣଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରିବେ। ଷାଣ୍ମାସିକ ମାର୍କ କାଉଣ୍ଟ ହେବ କି ନାହିଁ, ସେ ବିଷୟରେ ସେ ବ୍ୟବସ୍ଥା କରିବେ, ଯାହାକି www.bseodisha.ac.inରେ ସେମାନେ ବିଦ୍ୟାଳୟ ତରଫରୁ ହିଁ ଆପ୍ଲାଏ କରିପାରିବେ। ଏହା ଆପଣ କରିପାରିବେ ନାହିଁ। ତ ପିଲାମାନେ, ଏଥିପାଇଁ କୋଶ୍ଚିନ୍ ଆପଣ 100 ମାର୍କରୁ ଏକ୍ଜାମ୍ ହେଉଛି। ସିଲାବସ୍ ରହୁଛି କେବଳ ଭି ଥାର୍ଡ଼ I, ଅର୍ଥାତ୍ 8 କ୍ଲାସ୍ରେ ସିଲାବସ୍କୁ ନେଇ ହେଉଛି 25 ମାର୍କ ଇଚ୍ କରି ଫୁଲ୍ ମାର୍କ 100 ମାର୍କରୁ ହେଉଛି 25 ମାର୍କ ଲେଖାଏଁ। ଚାରୋଟି ସବଜେକ୍ଟ ରହୁଛି ଏଠି। ଫାର୍ଷ୍ଟ ପେପର୍ ରହୁଛି ଆମର କ'ଣ ପିଲାମାନେ? ଫାର୍ଷ୍ଟ ପେପର୍ ରହୁଛି MIL Odia, then mathematics, then general science and social science. Total 100 ମାର୍କରୁ exam ହେଉଛି। ଆମର ଏକ୍ଜାମ୍ କଣ୍ଡକ୍ଟ ହେଉଛି 15 ଡିସେମ୍ବର 2020ରେ। ଠିକ୍ ଅଛି ପିଲାମାନେ, ଆପଣମାନେ ଆପଣଙ୍କର ପ୍ରଧାନ ଶିକ୍ଷକଙ୍କ ସହିତ କଣ୍ଟାକ୍ଟ କରି ଆପଣ ଏହାକୁ ଆପ୍ଲାଏ କରିପାରିବେ। ନମସ୍ତେ।